ଆଗକୁ ରହିଛି ମହାଦେବଙ୍କ ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ବିଭିନ୍ନ ଶୈବପୀଠ। ଆସନ୍ତା 18 ତାରିଖରେ ପ୍ରଭୁଙ୍କ ଜାଗର ଯାତ୍ରା ଥିବାରୁ ଶୈବପୀଠଗୁଡ଼ିକ ଏବେଠାରୁ ସଜେଇ ହେଲାଣି। ଜାଗରର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଦିନରେ ଉପବାସ ରହି ରାତିରେ ଅଖଣ୍ଡ ଦୀପ ଜାଳି ପ୍ରଭୁଙ୍କୁ ପୂଜା କରିବେ। ବର୍ଷକରେ ଥରେ ପଙ୍କୋଦ୍ଧାର ଏକାଦଶୀ ଦିନ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ମିଳିଥାଏ। ଏନେଇ ପ୍ରସିଦ୍ଧ ପ୍ରଭୁ ଶ୍ରୀଲୋକନାଥଙ୍କ ଜାଗର ଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଶ୍ରଦ୍ଧାଳୁଙ୍କ ସୁଗମ ଦର୍ଶନ ପାଇଁ ପଙ୍କୋଦ୍ଧାର ଏକାଦଶୀଠାରୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 16 ତାରିଖ ଗୁରୁବାର ପଙ୍କୋଦ୍ଧାର ଏକାଦଶୀ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନର ସୁବିଧା ମିଳିବ। ବର୍ଷକରେ ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ମିଳୁଥିବାରୁ ଏକାଦଶୀରେ ମଧ୍ୟ ଜାଗରପଦା ଲୋକାରଣ୍ୟ ରହିବ। ସେହିପରି ଆସନ୍ତା 18 ତାରିଖ ଶନିବାର ଜାଗର ଦିନ ରାତି 12:30ରେ ଦ୍ୱାର ଖୋଲିବା ପରେ ଭୋର 4ଟା ସମୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ରାତି 2ଟାରୁ 3ଟା ବଡ଼ସିଂହାର ବେଶ ସହ ମହାଦୀପ ଉଠିବା ନେଇ ସ୍ଥିର କରାଯାଇଛି। ଜାଗର ଦିନ ଶ୍ରୀ ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀଜଗନ୍ନାଥ ମନ୍ଦିରରୁ ବାହାରି ସହରର ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ସମ୍ପାଦନ କରି ରାତି 11:30ରେ ଶ୍ରୀଲୋକନାଥ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥର ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ଦିର ପାର୍ବତୀ ସାଗର ଚତୁଃପାର୍ଶ୍ୱ ସଫେଇ ସହ ରଙ୍ଗ କରାଯାଉଛି। ଭକ୍ତମାନେ ଧାଡ଼ି ବାନ୍ଧି ଯିବା ପାଇଁ ଶୌଚାଳୟଠାରୁ ଶ୍ରୀଲୋକନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ପୂଜାର ନୀତିକାନ୍ତି। ପଙ୍କୋଦ୍ଧାର ଏକାଦଶୀ ପହଡ଼ ଖୋଲିବ ରାତି 2ଟା। ମଙ୍ଗଳ ଆଳତୀ, ଅବକାଶ ଓ ଅନ୍ୟ ନୀତି ରାତି 3ଟା। ସକାଳ ଧୂପ ଭୋର 4ଟାରୁ ସକାଳ 6ଟା। ମଧ୍ୟାହ୍ନ ଧୂପ ସକାଳ 6ଟାରୁ 7ଟା। ଏକାଦଶୀ ଦର୍ଶନ ସକାଳ 7ଟାରୁ 8ଟା। ପଙ୍କୋଦ୍ଧାର ଓ ମାଘ ସ୍ନାନ ସକାଳ 8ଟାରୁ ମଧ୍ୟାହ୍ନ 12ଟା। ସର୍ବସାଧାରଣ ଦର୍ଶନ ମଧ୍ୟାହ୍ନ 12ଟାରୁ ରାତି 9ଟା। ଧୂପ ବଡ଼ସିଂହାର ରାତି 9ଟାରୁ 11ଟା। ଜାଗର ଯାତ୍ରା ପହଡ଼ ଖୋଲା ରାତି 12ଟା 30। ମଙ୍ଗଳ ଆଳତୀ ଅବକାଶ ରାତି 1। ସୂର୍ଯ୍ୟ ପୂଜା ଭୋର 4ଟା। ସର୍ବସାଧାରଣ ଦର୍ଶନ ଭୋର 4ଟାରୁ ହରିହର ପୂଜା, ବଡ଼ସିଂହାର ବେଶ। ମହାଦୀପ ପ୍ରଜ୍ୱଳନ ରାତି 2ଟାରୁ 3ଟା। ମହାଦୀପ ଉଠିବ ରାତି 3ଟା। Bureau report, news 8 Odia.